ଆପଣ କ'ଣ ଭତ୍ତା ଆପ୍ଲାଏ କରିପାରୁନାହାନ୍ତି କି? ଆପଣଙ୍କର ଆକ୍ଚୁଆଲି ବୟସ ହେଇଯାଇଛି, କିନ୍ତୁ ଭୋଟର ଲିଷ୍ଟର କମ୍ ବୟସ ହେତୁ ଆପଣ ଆପ୍ଲାଏ କରିପାରୁନାହାନ୍ତି। ତ ଭିଡ଼ିଓଟି ଆପଣମାନଙ୍କ ସେଇମାନଙ୍କ ପାଇଁ। ତ ଦେଖନ୍ତୁ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଶ୍ଚିତ ଭତ୍ତା ଆପ୍ଲାଏ କରିପାରିବେ, ଭୋଟର ଲିଷ୍ଟ ମଧ୍ୟ କରେକ୍ସନ୍ କରିପାରିବେ। ତ ଭିଡ଼ିଓଟି ମୁଁ ଆଣିଛି, ଭଲ ଭିଡ଼ିଓ, ଆପଣମାନେ ଟୋଟାଲି ଛାଡ଼ିକି ଯାଆନ୍ତୁ ନାହିଁ, ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିଦେବା। ତ କ'ଣ କରିବେ, ଭୋଟର ଲିଷ୍ଟ କେମିତି ସଂଶୋଧନ କରିବେ, କେମିତି ଆପଣଙ୍କର ବୟସ ଆଧାର କାର୍ଡ଼ରେ ହେଇଯାଇଛି କିନ୍ତୁ ଭୋଟର ଲିଷ୍ଟରେ କମ୍ ଅଛି, କେମିତି ତାକୁ ସଂଶୋଧନ ହେବ, ପୁରା ପ୍ରୋସେସ୍ ଭିଡ଼ିଓ ମୁଁ କହିଦେବି ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଡେରି ନ କରିକି ଯେକୌଣସି ବ୍ରାଉଜରକୁ ପଳାଇବେ, ସେଠି NVSP type କରିବେ। ତାପରେ ଭୋଟର ଉପରେ ଫାଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏମିତିକା ପେଜ୍କୁ ପଳାଇ ଆସିବେ। ସେଠି ଯେହେତୁ ଆପଣ ନୂଆ, ତ ଆପଣ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ଆଉ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ମୋବାଇଲ୍ ନମ୍ବର ଏଣ୍ଟର କରିବା ପାଇଁ କହିବ। ଆପଣ ମୋବାଇଲ୍ ନମ୍ବର ଏଣ୍ଟର କରିନେବେ। କରିନେଇ ସାରିଲା ପରେ ଇମେଲ୍ ଆଡ୍ରେସ୍ ଦେବେ। ସେଇଟା ଅପସନାଲ୍ ଅଛି, ଦେବେ, ଦେଇପାରିଲେ ଭଲ, ନ ଦେଇପାରିଲେ କିଛି ଅସୁବିଧା ନାହିଁ। ଆଉ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଆପଣ କ'ଣ କରିବେ ନା, ଆପଣ ପାସୱାର୍ଡ଼ ହେଉଛି କ୍ରିଏଟ୍ କରିବେ। ପାସୱାର୍ଡ଼ କ୍ରିଏଟ୍ କରିବେ। ତାପରେ ହେଉଛି କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଦେଇକି ଆପଣ ହେଉଛି ସବମିଟ୍ ଉପରେ କ୍ଲିକ୍ କରିବେ। ଏସବୁ ଜଲ୍ଦି ଜଲ୍ଦି କରିନେବେ। ଆଉ ଠିକ୍ ଠିକ୍ ଦେଖିକି ଆପଣ ଆପଣଙ୍କର ଏପିକ୍ ନମ୍ବରରେ, ଏପିକ୍ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ରେ ଯାହା ଥିବ ସହି ସହି କରିକି ଠିକ୍ କରିବେ। ଠିକ୍ ଅଛି, ଆପଣଙ୍କୁ ମୁଁ କହି ରଖେ ପାସୱାର୍ଡ଼ଟା ଏଠି ଆପଣଙ୍କର। ତାପରେ ନେକ୍ସଟ ପେଜ୍କୁ ଆସିଯିବ। ତାପରେ ଏଠି ଆପଣଙ୍କର ନାମ ସହିତ ଆପଣଙ୍କର ଡିଟେଲ୍ସ ପୁରା ଭରିଦେବେ। ଦେଇସାରିଲା ପରେ ଆପଣଙ୍କର ପାସୱାର୍ଡ଼ ଏଠି ଦେବେ। ପାସୱାର୍ଡ଼ ଆଉ କ'ଣ ପାସୱାର୍ଡ଼ ଦେବେ ନା, ଆପଣଙ୍କୁ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି। ଆପଣ କ'ଣ କରିବେ, ଫାଷ୍ଟ ବଡ଼ ଲେଟର୍ ରଖିବେ, ତାପରେ ଛୋଟ, ତାପରେ ହେଉଛି ନ୍ୟୁମେରିକ୍ ରଖିବେ, ତାପରେ ନମ୍ବର ରଖିବେ। ଏଇଭଳିଆ ଷ୍ଟ୍ରଙ୍ଗ ପାସୱାର୍ଡ଼ ହେଇଥିବା ଦରକାର। ଏଠି ଫାଷ୍ଟ ଆପଣଙ୍କୁ ID password ତିଆରି କରିବା ପାଇଁ ପଡ଼ିବ। ତ ଆଗେ ସାଇନ୍ ଅପ୍ ଉପରେ ଏସବୁ କରିସାରିଲା ପରେ ତାପରେ OTP ଆସିବ। OTP ଦେଇସାରିବା ପରେ ଆପଣ ଆଗେ ଫାଷ୍ଟ ID password ତିଆରି କରିବେ। ଏଇଟା ମନେ ରଖିଥିବେ, ଡାଇରେକ୍ଟ ଲଗ୍ଇନ୍ କଲେ ହେଇପାରିବ ନାହିଁ, କାହିଁକି ନା ଆପଣଙ୍କ ପାଖରେ ID password ହିଁ ନାହିଁ। ତ ଆପଣ OTP ଆସିଯିବ, ତାପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ପରେ ଦେଖନ୍ତୁ, "You are successfully register" ହେଇଗଲା। ତାପରେ ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି, କ୍ୟାପଚା ଦେଇକି ଆପଣ କ'ଣ କରିବେ? ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। OTP ଆସିଗଲା। OTP ଆସିକି ଯିବା ପରେ ଦେଇଦେବେ। ତାପରେ ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ। ଏଠି ଫର୍ମ 8 ନମ୍ବର ଆପଣ ପୂରଣ କରିବେ। ଆପଣଙ୍କ ପାଇଁ ଫର୍ମ 8 ନମ୍ବର ହିଁ ବା ଫର୍ମ 8 ହିଁ ଦରକାର। ଫର୍ମ 8 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନେକ୍ସଟ ପେଜ୍କୁ ନେଇ ପଳେଇ ଆସିବ। ସେଠି ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଏପିକ୍ ନମ୍ବର ଥିବା ଦରକାର, ଯେଉଁଟା ଭୋଟର କାର୍ଡ଼ ନମ୍ବର ଥିବା ଦରକାର। ଭୋଟର କାର୍ଡ଼ ନମ୍ବର ଆପଣ ଆପ୍ଲିକାଣ୍ଟ ସେଠି ଅଦର ଉପରେ କ୍ଲିକ୍ କରିକି ଆପଣ ଏପିକ୍ ନମ୍ବର ହିଁ ଦେବେ। ଏପିକ୍ ନମ୍ବର ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ପୁରା ଡିଟେଲ୍ସ ଆସିଯିବ। ଆପଣଙ୍କର ଆସେମ୍ବଲି ସହିତ ଆପଣଙ୍କର ପାର୍ଟ ନମ୍ବର ଆସିଯିବ, ସିରିଏଲ୍ ନମ୍ବର ଆସିଯିବ, ନେମ୍ ଆସିଯିବ ଆଉ ଫାଦର ନେମ୍ ଆସିଯିବ, ସବୁକିଛି ଡିଟେଲ୍ସ ଆସିଯିବ। ତାପରେ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି କ'ଣ କରିବେ ନା, ଆପଣଙ୍କୁ କରେକ୍ସନ୍ କରିବାର ଅଛି, ଆପଣ ଏକ୍ଜିଷ୍ଟିଂ ଇଲେକ୍ଟୋରାଲ୍ ରୋଲ୍ ଉପରେ କ୍ଲିକ୍ କରିବେ। ତ ଆପଣ ସେଠି କ୍ଲିକ୍ କରିବା, ବହୁତ ଅପସନ୍ ଅଛି, କିନ୍ତୁ ଆପଣ ସେଇଟା ହିଁ ଦେଖିକି ସେକେଣ୍ଡ ଅପସନ୍ଟା ଚୁଜ୍ କରିବେ। କରିସାରିବା ପରେ ଆପଣଙ୍କୁ ଏଭଳିଆ ପେଜ୍କୁ ନେଇ ପଳେଇ ଆସିବ, ଯେଉଁଟା ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ ସେ କହୁଛି। ମୋ ପ୍ରୋସେସ୍ ପୁରା ଫଲୋ କରନ୍ତୁ, ଆପଣ ନିଜେ ଘରେ ବସିକି ଆରାମସେ କରିପାରିବେ ଆଉ ସୁନ୍ଦର ଭାବରେ ଶୀଘ୍ର ଭତ୍ତା ଆପ୍ଲାଏ କରିପାରିବେ। ବହୁତ ଲୋକଙ୍କର ଏଇଟା ହେଉଛି ମ୍ୟାକ୍ସିମମ୍ ଭୁଲ ହୋଇଥାଏ। ତ ଆପଣ ଏଠି କ'ଣ ସବୁ ଲେଖା ହେଇଛି, ଆପଣ ପଢ଼ିକି ଡିଟେଲ୍ସ ଆପଣ ଦେଇଦେବେ ଆରାମସେ। କରେକ୍ସନ୍ ମୋର କ'ଣ କରିବାର ଅଛି ନା, ମୁଁ ମୋବାଇଲ୍ ନମ୍ବରଟା ଅପଡ଼େଟ୍ କରିବି ଆଉ ଡେଟ୍ ଅଫ୍ ବାର୍ଥ ଅପଡ଼େଟ୍ କରିବି। ତ ମୁଁ ଦୁଇଟା ଉପରେ କ୍ଲିକ୍ କରିବି। ଆପଣ ଯାହା ଚାହିଁଲେ ସେଠି ଆପଣ କ୍ଲିକ୍ କରିକି ଆପଣ କରିପାରିବେ। ତାପରେ ଆପଣଙ୍କର ହେଉଛି, ଏଇଟା ହେଉଛି ଆପଣଙ୍କର ଆସିଗଲା କ୍ୟାଲେଣ୍ଡର। କ୍ୟାଲେଣ୍ଡରରୁ ଆପଣଙ୍କର ପୁରା ଆଧାର କାର୍ଡ଼ରେ ଯାହା ବି ବୟସ ଅଛି, ଡିଟୋ ପୁରା ଦେଖିକି ପୁରା ସେଠି ସେଟିଂ କରିବେ। କାହିଁକି ନା ଭୁଲଭାଲ କରିବେ ନାହିଁ, କାହିଁକି ନା ଆଧାର କାର୍ଡ଼ ହେଉଛି ଡକୁମେଣ୍ଟ ବେସ୍ ଆପଣଙ୍କର ଅପଲୋଡ଼ ହେବ। ଆଉ ଯଦି ଆଧାର କାର୍ଡ଼ରେ ଗୋଟେ ଯଦି ଆପଣ ଫିଲ୍ଅପ୍ କରିଥିବେ ଗୋଟେ, ତାହେଲେ ମିସମ୍ୟାଚ୍ ହେବ, ଆପଣଙ୍କର ପୁରା ଆପ୍ଲିକେସନଟି ରିଜେକ୍ଟ କରିଦେବେ। ତ ଆପଣ ଠିକ୍ ଭାବରେ ଆପଣଙ୍କର ସବୁକିଛି ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ। ଏଇଟା ହେଉଛି ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଅପଡ଼େଟ୍ କରିବାର ଅଛି, ମୋବାଇଲ୍ ନମ୍ବରଟା ଦେଇଦେବେ, କାହିଁକିନା ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିଲେ ଭଲ। କାହିଁକି ପରବର୍ତ୍ତୀ ସମୟରେ କିଛି ହଜିଗଲେ, ଇଏ କରିଗଲେ, ଆପଣଙ୍କ ମୋବାଇଲ୍ ନମ୍ବର ଥ୍ରୁରେ ଆପଣ ଡାଉନଲୋଡ଼ କରିପାରିବେ। ତ ଆପଣଙ୍କର ଦେଇସାରିଲା ପରେ ଆପଣଙ୍କର ଏଠି ଡକୁମେଣ୍ଟ ବେସ୍ରେ ଆମେ ଆଧାର କାର୍ଡ଼ ଦେଉଛୁ। ବହୁତ କିଛି ଅପସନ୍ ଅଛି ଏଠାରେ, ଆପଣ ସେଥିରୁ ଚୁଜ୍ କରିକି ଆପଣ ମଧ୍ୟ ସେଇଟା ଦେଇପାରିବେ। ଇଲେକ୍ଟ୍ରିକ୍ ବିଲ୍, ପାସପୋର୍ଟ ସାଇଜ୍ ଫଟୋ ସବୁକିଛି ଅଛି, ପାସପୋର୍ଟ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି। ଆପଣ ଆଧାର କାର୍ଡ଼ ଉପରେ ସିମ୍ପଲି କ୍ଲିକ୍ କରିକି ଦେଇଦେବେ। ତାପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ୁଛି ଆପଣଙ୍କୁ। ନିହାତି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ ଆଧାର କାର୍ଡ଼, JPG ଫର୍ମାଟ୍ରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ଯଦି ଜାଣିନାହାନ୍ତି JPG ଫର୍ମାଟ୍ରେ କେମିତି ବନେଇବା, କେମିତି ହୁଏ, ତ ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଭିଡ଼ିଓଟେ ନେଇ ଆସିବି। କେବଳ ଆପଣମାନଙ୍କର ସପୋର୍ଟ ହିଁ ଦରକାର। ତାପରେ ପ୍ଲେସ୍ ଅଲରେଡ଼ି ଏଠି ଏଣ୍ଟର କରିଦେବେ। ଆପଣ ଯେଉଁଠି ଆପ୍ଲାଏ କରୁଛନ୍ତି, ସେଇ ପ୍ଲେସ୍ ଆପଣ ଏଣ୍ଟର କରିଦେବେ। କରିସାରିବା ପରେ ଆପଣଙ୍କର ପୁରା ଡିଟେଲ୍ସ ଆପଣ ପ୍ରିଭ୍ୟୁ କରିକି ଦେଖିନେବେ, ଆପଣଙ୍କ ଡିଟେଲ୍ସ ସବୁକିଛି ଠିକ୍ ଅଛି କି ନା ନାହିଁ। ହଁ, ପ୍ଲେସ୍ ଦେଲା ପରେ ସେ ନେଉନାହିଁ, ରେଡ଼୍ ମାର୍କ ଆସୁଛି, ତା ମାନେ ସ୍ପେସ୍ ହେଇଯାଇଛି। ତ ସ୍ପେସ୍କୁ ଆପଣ କମ୍ କରିଦେବେ, ସ୍ପେସ୍କୁ ହଟେଇଦେବେ। ଠିକ୍ ଅଛି, ସ୍ପେସ୍କୁ ରଖିଲା ମାନେ ରେଡ଼୍ ମାର୍କ ଆସିଯାଉଛି। ତାପରେ କ୍ୟାପଚା ଫିଲ୍ଅପ୍ କରିକି ଆପଣ ପୁଣି ରିଭ୍ୟୁ ଉପରେ କ୍ଲିକ୍ କରିକି ଆପଣ ଦେଖିନେବେ ଯେ ମୋର ଠିକ୍ ଜିନିଷ ଅଛି ନା ନାହିଁ। ତାପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। OTP ଆସିବ। OTP ଆସି ସାରିବା ପରେ ଆପଣ କ'ଣ କରିବେ ନା, ସିମ୍ପଲି OTP fill up କରିକି ଆପଣ ଭେରିଫାଇ କରିନେବେ।
ପ୍ରୋସିଡ୍ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଏତେ ପର୍ଯ୍ୟନ୍ତ ସବମିଟ୍ କିନ୍ତୁ ହେଇନାହିଁ ଦର୍ଶକ ବନ୍ଧୁ, ଆପଣ କେବଳ ଫଲୋ କରନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏଇଟା ପୁରା ଡିଟେଲ୍ସ ଆସିଲା, ଏତେ ପର୍ଯ୍ୟନ୍ତ ବି ସବମିଟ୍ ହେଇନାହିଁ। ଏଇଟା ହେଉଛି ଆପଣ କ'ଣ କ'ଣ କରିଛନ୍ତି, କ'ଣ ଡିଟେଲ୍ସ ଭରିଛନ୍ତି, ଏସବୁ ଡିଟେଲ୍ସ ଆସିଗଲା, କ'ଣ ପ୍ରୁଫ୍ ଦେଇଛନ୍ତି, ଆପଣଙ୍କର ସବୁକିଛି ଆସିଗଲା। ଯେତେବେଳେ ଦେଖିବେ ଏସବୁ ଜିନିଷ ମୋର କରେକ୍ସନ୍ ପୁରା କରେକ୍ଟ ଅଛି, ସବୁକିଛି ମୁଁ କରେକ୍ଟ ଭାବରେ ଫିଲ୍ଅପ୍ କରିଛି ଆଉ ସବୁକିଛି ଡିଟେଲ୍ସ ମୋର କରେକ୍ଟ ଅଛି, ତ ଆପଣ କ'ଣ କରିବେ? ଫାଇନ୍ ଶେଷରେ କ'ଣ କରିବେ? ଆପଣଙ୍କର ପୁରା ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିବା ପରେ ଦେଖନ୍ତୁ ତଳେ ସବମିଟ୍ ଅଛି। ସବମିଟ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ପୁରା ଫାଇନାଲ୍ ସବମିଟ୍ ପାଇଁ ସେ ପରମିସନ୍ ମାଗିବ। ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଫାଇନାଲ୍ ସବମିଟ୍ ହେଇଗଲା, ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆସିଗଲା, ରେଫରେନ୍ସ ନମ୍ବର ମଧ୍ୟ ଆସିଗଲା। ଆପଣ ଏହାକୁ ସିମ୍ପଲି ସ୍କ୍ରିନସଟ୍ କିମ୍ବା ଡାଉନଲୋଡ଼୍ କରିକି ଫୋନ୍ରେ ଆପଣ ରଖିଥିବେ ପରବର୍ତ୍ତୀ ସମୟ ପାଇଁ, ନହେଲେ ଏହାକୁ ମଧ୍ୟ ପ୍ରିଣ୍ଟ କାଢ଼ିକି ରଖିଥିବେ। ତାପରେ ଆପଣ ଷ୍ଟାଟସ୍ ଚେକ୍ କରନ୍ତୁ, କାହିଁକି ମୁଁ ଆପ୍ଲାଏ କରିଛି, ତା'ର ଷ୍ଟାଟସ୍ କେତେ କ'ଣ ଗଲା। ଷ୍ଟାଟସ୍ ଚେକ୍ କରିବା ପାଇଁ ଷ୍ଟାଟସ୍ ଚେକ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ରେଫରେନ୍ସ ନମ୍ବର ଏଣ୍ଟର କରିବା ପାଇଁ କହୁଛି। ସେଠାରେ ଆପଣଙ୍କର ସିମ୍ପଲି ଯେଉଁ ରେଫରେନ୍ସ ନମ୍ବର ଅଛି, ସେଠି କପି କରିକି ଏଠି ପେଷ୍ଟ କରିଦିଅନ୍ତୁ ସିମ୍ପଲି, ନହେଲେ ଦେଖିକି ବି ଟାଇପ୍ କରନ୍ତୁ। ତାପରେ ଆପଣଙ୍କ ଦେଖନ୍ତୁ ଡିଟେଲ୍ସ ଆସିଯିବ, ଆପଣଙ୍କର ପୁରା ଡିଟେଲ୍ସ, କେବେ କ'ଣ ଆପ୍ଲାଏ କରିଛନ୍ତି, ମୋର ଡକୁମେଣ୍ଟ ସବମିଟେଡ଼ ଅଛି ଲେଖା ଆସୁଛି। ଆଉ ଆପଣଙ୍କର ଟ୍ରାକ୍ କରିବେ, ୟା ଷ୍ଟେପ୍ ୱାଇଜ୍ ଆଗକୁ ଯିବ, ଭେରିଫାଏ ହେଇକି ସବୁ ଜିନିଷ ଯେମିତି ଭେରିଫାଏ ହେଇକି ଆସେ। ତ ଇଏ ଥିଲା ପୁରା କମ୍ପ୍ଲିଟ୍ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ଆଉ ସେୟାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।